ଏକାଠି ହୋଇଛନ୍ତି ଶହ ଶହ ଲୋକ। ପଡୁଛି ହୁଳହୁଳି ଆଉ ସ୍ୱାଗତଂ ସ୍ୱାଗତଂ ନାରାରେ କମ୍ପୁଛି ପରିବେଶ। ଫୁଲମାଳ ପକାଇ, ଫୁଲତୋଡ଼ା ଦେଇ ଜଣେ ବାବୁଙ୍କୁ ପାଛୋଟି ଆଣୁଛନ୍ତି ଲୋକେ। ଆପଣ ଭାବୁଥିବେ ବୋଧହୁଏ ମହାଶୟ ଜଣକ କୌଣସି ନେତା ହୋଇଥିବେ, ହେଲେ ଭୁଲ ଭାବୁଛନ୍ତି ଦର୍ଶକ ବନ୍ଧୁ, କାରଣ ଇଏ ହେଉଛନ୍ତି ଜଣେ ଡାକ୍ତର। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲରୁ ଫେରିବା ପରେ ତାଙ୍କୁ କରାଯାଇଛି ଏପରି ସ୍ୱାଗତ। ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନିଆଯାଇଛି। ଏତେ ଭଲ ପାଇବା ଦେଖି ଡାକ୍ତର ବାବୁ ଜଣକ ମଧ୍ୟ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି, ହେଲେ ତାଙ୍କ ଲୁହ ପୋଛି ଦେଉଛନ୍ତି ଉପସ୍ଥିତ ଲୋକ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଜଣେ ଜେଲ୍ ଫେରନ୍ତା ଡାକ୍ତରଙ୍କୁ ଏତେ ସମ୍ମାନ କାହିଁକି?
10 ବର୍ଷ ନିଜଠୁ ବେଶୀ ଭଲ ପାଇଛି ଆପଣମାନଙ୍କୁ। କେବେ କାହାଠୁ କିଛି ମାଗି ନଥିଲି, କିନ୍ତୁ ସେମାନେ ମୋତେ ପ୍ରରୋଚନା କରିକି ଡାକ୍ତରଟା ବହୁତ ରୋଜଗାର କରୁଛି କରିକି ମୋ ଜୀବନ ଶେଷ କରିଦେଲେ, ମୋ କ୍ୟାରିୟର ବର୍ବାଦ କରିଦେଲେ। ମେଡିକାଲ ମୋର ମା, ଏତିକି ମନେ ରଖିଥାନ୍ତୁ। ମୋ ମା ଆଜି କାନ୍ଦୁଛି, ମୋ ପୁଅ ନଜର ଲାଗିଗଲା। ମତେ କ୍ଷମା କରିଦେବେ ମୁଁ ଯଦି କେତେବେଳେ କାହାକୁ ଦୁଃଖ ଦେଇଥିବି ହେଲେ।
ଇଏ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଭାବେ କାର୍ଯ୍ୟରତ ଥିବା ଡାକ୍ତର ସୁମନ୍ତ ପଟେଲ। ଅଭିଯୋଗ ମୁତାବକ, ଗତ ଜାନୁଆରୀ 16 ତାରିଖରେ ମେଡିକାଲର କିଛି ଷ୍ଟାଫ୍ମାନଙ୍କ ଇନସେଣ୍ଟିଭ୍ ଟଙ୍କା ରିଲିଜ୍ କରିବାକୁ 50,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ହଠାତ୍ ହୋଇଥିଲା ରେଡ୍, ଆଉ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ତେବେ ସଭିଙ୍କ ପ୍ରିୟ ପଟେଲ ସାର୍ ଲାଞ୍ଚ ନେବା ଖବରକୁ ବିଶ୍ୱାସ କରିପାରୁନଥିଲେ ରୋଗୀ। ଗିରଫକୁ ବିରୋଧ କରି ସେମାନେ ଧାରଣାରେ ମଧ୍ୟ ବସିଥିଲେ। ଆଉ ଆଜି ଡାକ୍ତର ପଟେଲଙ୍କୁ ବେଲ୍ ମିଳିଥିବା ବେଳେ ତାଙ୍କୁ ସ୍ୱାଗତ କରିବାକୁ ଆସିଥିଲା ବିରାଟ ଏକ ପଟୁଆର।
ଆମ କଣିହାଁ ପାଇଁ ହେଉଛନ୍ତି ସୁମନ୍ତ ପଟେଲ ସାର୍, ହେଉଛନ୍ତି ଆମ ଏରିଆ ପାଇଁ ଭଗବାନ। ଆଜି ସେ ଫେରିଛନ୍ତି, ଆଉ ଆମେ ସେ ବେଇମାନ ଲୋକମାନଙ୍କୁ ଦେଖେଇ ଦେବାକୁ ଚାହୁଁଛୁ କେତେ ଜନସମୁଦ୍ରଟା ଠିଆ ହେଇଛନ୍ତି। ତମମାନଙ୍କର କାରନାମା, ଅତ୍ୟାଚାର, ଅନ୍ୟାୟ ଆଉ କାମ କରିବନି। ସତ୍ୟ ଉପରେ ଜିତ ହେଇଛି, ଅସତ୍ୟର ପରାଜୟ ହେଇଛି। ତମେ ଯେତେ ବି ଷଡ଼ଯନ୍ତ୍ର କର, ଗୋଟେ ଭଲ ଲୋକକୁ ତମେ କେବେ ଫସେଇ ପାରିବନି। ସେ ଆମ ମହିଳାଙ୍କ ପାଇଁ ଭଗବାନ, ଆଦିବାସୀ ଦଳିତଙ୍କ ପାଇଁ ଭଗବାନ। ଆଉ ଆମ ଭଗବାନ ଉପରେ ଯେଉଁମାନେ ଉଙ୍ଗୁଳି ଉଠେଇବେ, ଆମମାନଙ୍କ ସହିତ ଫାଷ୍ଟ ସେମାନଙ୍କୁ ମୁକାବିଲା କରିବାକୁ ପଡ଼ିବ।
ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ଡାକ୍ତର ପଟେଲ ଆସିବା ପରେ କଣିହାଁ ମେଡିକାଲର ବହୁତ ଉନ୍ନତି ହୋଇଛି। ଭୋକ ଶୋଷ ଉପରେ ଧ୍ୟାନ ନ ଦେଇ ରୋଗୀ ସେବା କରୁଥିଲେ ଡାକ୍ତର ପଟେଲ। କାହା ପ୍ରତି ଖରାପ ବ୍ୟବହାର ଦେଖାଉନଥିଲେ। ତେଣୁ ସବୁ ରୋଗୀଙ୍କ ବହୁ ଆପଣାର ପାଲଟି ଯାଇଥିଲେ। ସେଥିପାଇଁ ହସ୍ପିଟାଲର କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଚକ୍ରାନ୍ତରେ ଫସାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଡାକ୍ତର ପଟେଲ ଯେଉଁଦିନଠାରୁ ଆମ କଣିହାଁ ଅଞ୍ଚଳକୁ ଆସିଲେ, ଆମ ରୋଗୀ ସେବା 24x7 ଆମେ କଣିହାଁବାସୀ ପାଇଲୁ, ଉପକୃତ ମଧ୍ୟ ହେଲୁ। ସେ ସକାଳୁ 9 ଘଟିକା 10 ଘଟିକା ସମୟରୁ ସେ ଯେପର୍ଯ୍ୟନ୍ତ ତାଙ୍କ ରୋଗୀ ମେଡ଼ିକାଲରେ ଥିବେ, ସେ ଲଞ୍ଚ ମଧ୍ୟ କରନ୍ତି ନାହିଁ, ଖାଇବାକୁ ଯାଆନ୍ତି ନାହିଁ। ଆପଣ ଦେଖିଥିବେ, ଯେଉଁଦିନ ସେ ଜେଲରୁ ଜାମିନରେ ଆସିଲେ, ବେଲ୍ରେ, ସେ ଜାମିନରେ ଆପଣ ଏହା ପ୍ରମାଣ କରୁଥିଲା ଦୃଶ୍ୟ ଯେ କିଭଳି ଭାବେ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ହଜାର ହଜାର ଲୋକ କିଭଳି ପଟେଲ ସାର୍ଙ୍କର ଜୟ ଜୟକାରରେ ଧ୍ୱନିରେ ପ୍ରକମ୍ପିତ କରିଥିଲେ ସାର୍ କଣିହାଁ ଅଞ୍ଚଳକୁ। ସାର୍ଙ୍କୁ ଷଡ଼ଯନ୍ତ୍ର କରି କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ଷଡ଼ଯନ୍ତ୍ର କରି ଯାହାକି ସାର୍ଙ୍କର ରୋଗୀ ସେବାକୁ, ତାକୁ ରୋଗୀ ସେବା ଯେଉଁ 24x7 କରିବା କିମ୍ବା ମେଡ଼ିକାଲର ଉନ୍ନତି ସେବା କରିବା ତାଙ୍କ ଦେହରେ ଗଲାନି। ସେଥିପାଇଁ ତାକୁ ଫସାଇ ଦେବାର ଆମେ ଯାହା ସୂଚନା ଆମେ ପାଉଛୁ। ତେଣୁକରି ଏହାର ତଦନ୍ତ କଲେ ଆମେ କଣିହାଁବାସୀ ସରକାରଙ୍କ ପାଖରେ ଚିରଉପକୃତ ରହିବୁ।
ଡାକ୍ତର ପଟେଲ ପ୍ରକୃତରେ ଲାଞ୍ଚ ନେଇଛନ୍ତି ନା ତାଙ୍କୁ ଫସାଇ ଦିଆଯାଇଛି, ତାହାର ବିଚାର କୋର୍ଟ କରିବ। ହେଲେ ସ୍ଥାନୀୟ ବାସିନ୍ଦାଙ୍କ ଦୃଢ଼ ବିଶ୍ୱାସ, ଆମ ଡାକ୍ତର ବାବୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।